ଆପଣମାନଙ୍କୁ କ୍ଷମା ମାଗୁଛି। ଏହା ପରେ ପରେ ମୁଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡିଙ୍କୁ, ସେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ଧନ୍ୟବାଦ ସଭାପତି ମହୋଦୟ। ଏ ପବିତ୍ର ଗ୍ରାମର 100 ବର୍ଷ ପୂର୍ତ୍ତି ଅନୁଷ୍ଠାନର ସ୍ମରଣୀୟ ଦିବସରେ ଯେଉଁମାନେ ଆପଣମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଭଲବାସା ଜ୍ଞାପନ କରୁଛି। ଏହି ଗ୍ରାମର ବିଶିଷ୍ଟ ବ୍ୟକ୍ତିଗଣ ଯେଉଁମାନେ ଆଜି ଆମ ସହିତ ନାହାନ୍ତି, ଯେଉଁମାନେ ସ୍ୱର୍ଗାଲୋକ ବରଣ କରିଛନ୍ତି ଏବଂ ସର୍ବୋପରି ଏ ଅନୁଷ୍ଠାନକୁ ଯେଉଁମାନେ ତିଆରି କରିଥିଲେ, ଯେଉଁମାନେ ଶିଳ୍ପୀ ବିଶ୍ୱକର୍ମା ଗଙ୍ଗାଧର ଭୂୟାଁ ଏବଂ ଅନ୍ୟମାନେ, ପ୍ରାୟ ଭୂୟାଁ ସମସ୍ତେ ଭୂୟାଁ, ଆମେ ଯାହା ଶୁଣୁଥିଲେ ଏଠି, ଇଏ ସମସ୍ତଙ୍କୁ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏବଂ ଏ ମାଟିକୁ ମୁଁ ପୁଣି ଥରେ ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଣାମ କରୁଛି ଏ ଲବାଗାଁର ମାଟିକୁ, ଏ ଉର୍ବର ମାଟି। ଆଜିର ଏଠିକାର ଯେ ମୁଖ୍ୟ ଅତିଥି, ଆମ ସମସ୍ତଙ୍କର ପୂଜ୍ୟ ବଡ଼ ଭାଇ ଲାଲ ବିହାରୀ ହିମିରିକା ମହୋଦୟ, ଆପଣମାନଙ୍କ ସ୍ନେହର ଯେ ବିଧାୟିକା ସାନ ଭଉଣୀ ବାସନ୍ତୀ, ଅନ୍ୟତମ ଅତିଥି ଏ ଗାଁର ଏ ମାଟିର ମଣିଷ ଭଉଣୀ ଗୀତା ଦିଦି, ଗାୟତ୍ରୀ ଦିଦି, ଭାରତୀୟ ନାଁ ଗାୟତ୍ରୀ, ତାଙ୍କୁ PITDA ଅନ୍ୟତମ ଭାଇ ଆମର ଜଣେ ବସିଛନ୍ତି ବ୍ଲକ ଚେୟାରମ୍ୟାନ ଏବଂ ମାମୁଁ ବସିଛନ୍ତି ପଛରେ। ସେ ମାମୁଁ ଏଥିପାଇଁ ମୁଁ କହିଲି, ଆପଣମାନଙ୍କୁ ଚିନ୍ତା ଲାଗୁଥିବ ଯେ ନୂଆ ନୂଆ ଆସି ମାମୁଁ କଣ କହିଲେଣି ଏଠି। ନାଇଁ, ମୋର ଯେ ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି ଭୂୟାଁ, ସେ ଏଇ ବ୍ଲକର ପିଲା, ସେ ବି ଭୂୟାଁ, ବାଲମୁକୁନ୍ଦ ଭୂୟାଁ, ତାଙ୍କ ମାମୁଁ ସିଏ ତ ମୋର ବି ମାମୁଁ ସିଏ, ନାଇଁ। ଆଉ ଆମର ଅନ୍ୟତମ ଜଣେ OAS officer, ଅନେକ OAS ଏଠି ଅଛନ୍ତି, ମୁଁ ଦେଖୁଥିଲି ଲିଷ୍ଟ। ସମସ୍ତଙ୍କୁ ସର୍ବୋପରି ଆପଣମାନଙ୍କୁ ବହୁ ବହୁ ନମସ୍କାର, ଜୁହାର। ଆପଣଙ୍କ ଭାଷାରେ କୁହନ୍ତୁ ବୋଧେ ବାଇ ବାଇ ଲିମଟମ, ନାଇଁ ନା ଲେମଟମ, ଲେମଟମ, ଲେମଟମ ଆମର କୁହନ୍ତି ଜୁହାର। ମୁଁ ବି ଆଦିବାସୀ, ସାର୍ ବି ଆଦିବାସୀ, ଦିଦି ଆଦିବାସୀ। ଭାରତବର୍ଷରେ ଅନେକ ପ୍ରକାର ଆଦିବାସୀ ଅଛନ୍ତି, ଓଡ଼ିଶାରେ 62 ପ୍ରକାର ଆଦିବାସୀ ଅଛନ୍ତି। ମୋ ଭାଷା, ଆପଣଙ୍କ ଭାଷା ଏବଂ ଭାରତବର୍ଷର ଆଦିବାସୀ ଭାଷା ଓଡ଼ିଆ, ହିନ୍ଦୀ, ବିହାରୀ, ଇଂଲିଶ ସହିତ ଆଦିବାସୀ ସାମଞ୍ଜସ୍ୟ ଅଛି। ଆଜି ଯୋଉ ଜଗନ୍ନାଥ ମହାପ୍ରଭୁ ତାଙ୍କ ତିଆରି ହେଇଛି ଦାରୁରେ, ଦାରୁ ମାନେ ଗଛ, ସାନ୍ଥାଲ, ମୁଣ୍ଡା, ହୋ ମାନେ ଗଛକୁ ଦାରୁ କୁହନ୍ତି। ମୁଁ ହଉଛି ସାନ୍ଥାଲ, ସାନ୍ଥାଲ ଆଦିବାସୀ। ରାଞ୍ଚି, ତାମାର, ଛୋଟନାଗପୁର, ଆପଣ ଅନେକ ଭୁବନେଶ୍ୱର ଚାକିରି କରୁଥିବେ। କୁଜୁର, ଏକା, ଡୁମଡୁମ, ତିର୍କି, ତିଗା, ଖେସ, ଲାକରା, ଯେଉଁମାନେ ଆପଣ ଦେଖୁଥିବ ହକିର ଯୋଉ ତାରକା ଲୋକ ସମସ୍ତେ, ଇଏ ସମସ୍ତେ ସୁନ୍ଦରଗଡ଼, ରାଞ୍ଚି ଏବଂ ମୟୂରଭଞ୍ଜରେ ମୁଣ୍ଡା ମାନେ, ହୋ ମାନେ ଗଛକୁ ଦାରୁ କୁହନ୍ତି। ତେଣୁ ଆପଣ କହିପାରିବେନି ଯେ ସାଂସ୍କ୍ରିଟ ଶବ୍ଦଟା କେବଳ ଗଛଟା ଦାରୁ। ତେଣୁ ଜଣାପଡୁଛି ଭାରତବର୍ଷର ପୁରାତନ ଭାଷା ମଧ୍ୟ ଆଦିବାସୀ ଭାଷା, ସେଥିପାଇଁ ଆମେ ତାକୁ ଦାରୁ କହୁଛୁ, ସାଂସ୍କ୍ରିଟରେ ଦାରୁ ବି ଅଛି, ବୁଝୁଛ ନା ନାଇଁ? ଏଇଠି ରାସ୍ତାରେ ଆସୁଥିଲା ବେଳେ ମୁଁ ଆଲୋଚନା କରୁଥିଲି, ଅନେକ ଭାଷା ସହିତ ସାମଞ୍ଜସ୍ୟ ଅଛି ଆପଣଙ୍କ ସହିତ। ଆପଣଙ୍କ ଏ ଗାଁ ନାଁ ହଉଛି ଲବା, ନାଇଁ? ମୁଁ ପଚାରୁଥିଲି ମୋ ପ୍ରାଇଭେଟ ସେକ୍ରେଟାରୀକୁ, ଲବା କାହିଁକି ନାଁ ଦିଆଗଲା? କହିଲେ ଲବା ହଉଛି ଗୋଟେ ଗଛର ନାଁ, ଡିମରି ଗଛ ଲବା। ଆମେ ବି ସେ ଗଛକୁ ଲବା ନ କହି ଲୋବା, ଲୋଆ, ଲୋଆ ଆମେ କହୁଛୁ ଲୋବା, ବୁଝୁଛ ନା ନାଇଁ? ଝାଡୁ ଯେଟା ମାରୁଛନ୍ତି ଆପଣମାନେ, ଝାଡୁ ସଫେଇ କରୁଛନ୍ତି, ସେଟା ଜନ, ଆମର ବି ଜନ, ଆମର ବି ଜନ, ସାନ୍ତାଳ ଜନ।
ପାଣିକୁ ଦା କହୁଛନ୍ତି, ଦା। ଆମେ କହୁଛୁ ଦା। ଠିକ ଅଛି କି ନାଇଁ? ତ ଅନେକ ଭାଷାର ସାମଞ୍ଜସ୍ୟ ଅଛି। ମୁଁ ଦେଖୁଥିଲି, ଆଉ ବି ଥିଲା। ଆମେ ଛଅ, ସଂଖ୍ୟା ଛଅ, 1, 2, 3, 4, 5, 6, 6 ତ ଆପଣମାନେ କହୁଛନ୍ତି ତୁରୁଇ, ତୁରୁଇ, ତୁରୁ। ଆମେ କହୁଛୁ ତୁରୁଇ, ବୁଝୁଛ ନା ନାଇଁ? ଶବରରେ ତୁରୁ, ସାନ୍ତାଳରେ ତୁରୁଇ, ବିଶେଷ ତଫାତ ନାହିଁ। ଆମେ ପାହାଡ଼କୁ କହୁଛୁ ବୁରୁ, ବୁରୁ। ଆପଣମାନେ ବୁରୁ। ତେଣୁ ମୋଟାମୋଟି ଏ ହେଉଛି ଆମର ପରିଭାଷା, ଏ ହେଉଛି ଭାଷା। ମୁଁ ସବୁଠୁ ଖୁସି ହେଲି ଯେବେ 100 ବର୍ଷ ପୂର୍ତ୍ତି ଫଳକ ଆମେ ଉନ୍ମୋଚନ କଲୁ, ସାର୍ କଲେ, ଆମେ ସମସ୍ତେ ଠିଆ ହେଲୁ। ସେ ଫଳକ ଉପରେ ଗୋଟେ ପଥର ରଖିଛନ୍ତି ଆପଣମାନେ, ନାଇଁ? ଆଉ ଏଠି ମଧ୍ୟ ଗୋଟେ ପଥରକୁ ରଖିକିରି ସିନ୍ଦୁର ଦେଇ ପୂଜା କରିଛନ୍ତି। ଅତି ସୁନ୍ଦର ଭାବରେ ଆମେ ପୂଜା କରୁ। ତେଣୁ ଏଠି ଆପଣମାନେ ଦେଖନ୍ତୁ, ଭାରତବର୍ଷରେ ଆମେ ଭଗବାନ ମହାପ୍ରଭୁକୁ ଶିବ ଆକାରରେ ଦେଖୁ ଏବଂ ଶିବକୁ ପଥର ବିଗ୍ରହ ହିସାବରେ ପୂଜା କରୁ ନା ନାଇଁ? ମନ୍ଦିରରେ ଯେ ପଥର ଥାଏ ସେ ଚିକଣ ପଥର ଥାଏ। ଆଦିବାସୀମାନେ ଯେ ପଥର ପୂଜା କରନ୍ତି, ଏହା ତ ଆମେ ଏଇ ପଥରଟାକୁ ପୂଜା କଲା ବେଳେ ସେଟାକୁ ସବୁଠୁ ବଡ଼ ଠାକୁରକୁ ସାନ୍ତାଳରେ ମାରାଙ୍ଗ ବୁରୁ। ଏଇ ଗଛ ତଳେ, ତା ଗଛ ତଳେ ତାକୁ ରଖୁ ପଥର, ସେ ପଥରକୁ ସିନ୍ଦୁର ଦଉ, ମାଟିକୁ ସିନ୍ଦୁର ଦଉ, ଗଛକୁ ସିନ୍ଦୁର ଦଉ ଏବଂ ତାକୁ ଆମେ ସେ ଠାକୁର ହିସାବରେ ଦେଖୁ, ମାରାଙ୍ଗ ବୁରୁ, ଜାହିରା ଠାକୁର ମାରାଙ୍ଗ ବୁରୁ। ମାରାଙ୍ଗ ବୁରୁ ହଉଛି, ବୁରୁ ହଉଛି ପାହାଡ଼, ମାରାଙ୍ଗ ହଉଛି ବଡ଼। ଆମ ଭାଷାରେ ବଡ଼ ପୁଅକୁ ମାରାଙ୍ଗ କୁହାଯାଏ, ବଡ଼ ଠାକୁରକୁ ମାରାଙ୍ଗ ବୁରୁ। ଆଜି ଯୋଉ ହିନ୍ଦୁ ଧର୍ମରେ ଜଗନ୍ନାଥ ମହାପ୍ରଭୁଙ୍କୁ ଯୋଉ ପୂଜା, ଗଛ ପୂଜା କରୁଛୁ, ଇଏ ଗଛ ପୂଜା ହଉଛି ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତି, ଭାରତୀୟ ଦର୍ଶନ ଏବଂ ଆଦିବାସୀ ଦର୍ଶନ, ଆଦିବାସୀ ପରମ୍ପରା। ଗଛ ପୂଜା କରିବା ଏ ହଉଛି ଭାରତୀୟ ପରମ୍ପରା। ତେଣୁ ଅନେକ କଥା ଅଛି, ସେଠି ମୁଁ ଯିବାକୁ ଚାହେଁନି। ମୋର ତ ଏଇଲା ବି ମନେ ପଡୁଛି, ସେ ଲବାଗା ମତେ ମାନେ ଇଏ କରୁଛି ମନ ଭିତରେ ଯେ 1914 ମସିହା କୋଉଠି, ଆମେ କୋଉଠି, ଏବଂ ସେତେବେଳେ କୋଉ ମହାପୁରୁଷ ମାନେ ଏଇ ଜାଗାକୁ ଆସିଥିଲେ। ରାସ୍ତା ନଥିଲା, ଘାଟ ନଥିଲା, ପାଣି ନଥିଲା। ଅବଶ୍ୟ ମୋ ପାଇଁ ସେଇଟା ବିଚିତ୍ର ନୁହେଁ, because ମୁଁ ବି ଆଦିବାସୀ। ପାହାଡ଼ ପର୍ବତ ଆମର, ବନ୍ୟଜନ୍ତୁ ବାଘ ଭାଲୁ ଆମର ଗୃହପାଳିତ ପଶୁ, ନାଇଁ? ଆମେ ପାଠ ପଢିଲା ବେଳେ ଆମ ପିଲା ଲେଖିଲା, ମାଷ୍ଟର ତ ପଚାରିଲା, ରେ ପାଞ୍ଚଟା ଗୃହପାଳିତ ପଶୁ ନା କହ। କହିଲା ବାଘ, ଭାଲୁ, ଶିଆଳ, ହଣ୍ଡାଳ। ପଶୁ ତ ପଶୁ, ଆଉ କଣ? ତ ଆମ ସାଙ୍ଗରେ ସେଇମାନେ ବି ରୁହନ୍ତି, ଆମେ ତାଙ୍କ ସାଙ୍ଗରେ ବି ରହୁ। କେତେ ଲୋକ ସାଙ୍ଗରେ ଲଢ଼େଇ କରୁ, ଆଉ ବାକି କେତେ ଆମ ସହିତ ଖେଳନ୍ତି, ବୁଲନ୍ତି, ମୟୂର ଇତ୍ୟାଦି ଇତ୍ୟାଦି। ମାରା, ଆମେ ମାରା କୋ ମୟୂର କହୁ, ଆପଣମାନେ ମାରା କହୁଛନ୍ତି। ୟା ତ ମାରା, ଆମେ ବିସର୍ଗ ଲଗାଉଛୁ, ଆପଣମାନେ ମାରା। ଏଇ ହଉଛି ମୋଟାମୋଟି କଥା। ତ ଆଜି ବାସ୍ତବିକ ମୁଁ ଅନେକ ଖୁସି, ଲବଗାଁକୁ ଆସିଛି। ଆଜି 4 ବର୍ଷ ତଳେ ମୁଁ ଯାଇଥିଲି ଭାଇଜାଗ। ଭାଇଜାଗର ଭିତରକୁ ଯାଇଥିଲି, ସେଠି ଆଦିବାସୀ ମାନେ ପୂଜା କରନ୍ତି। ବୋରା କେଭ୍ସ ଗୁମ୍ଫା ଅଛି, ବୋରା କେଭ୍ସ। ଆଉ ସେ ଅଞ୍ଚଳ ଆଉ ଗୋଟେ ଜାଗା ଅଛି ଅର୍କୋ ଭ୍ୟାଲି। ଇଏ ଅର୍କୋ ଭ୍ୟାଲିଠୁ କମ ନୁହେଁ, ଅତି ସୁନ୍ଦର ଜାଗା। ଆମେ ତାକୁ ଡେଭଲପ କରିପାରିଲେ ତାକୁ ପର୍ଯ୍ୟଟକ ଇଏ ମାନେ ଆପଣଙ୍କର କଣ ଟୁରିଷ୍ଟ ମାନେ ତାକୁ ମଧ୍ୟ ଏନ୍ଜୟ କରିପାରିବେ। ତେଣୁ ଅନେକ ଜିନିଷ ଆମର ସମ୍ପତ୍ତି ଅଛି, ତାକୁ ଆଗକୁ ନେଇପାରିବା, ତାହେଲେ ଅର୍ଥନୀତିରେ ମଧ୍ୟ ଏ ଅଞ୍ଚଳ ଆଦିବାସୀ ଅଧିବାସୀମାନଙ୍କର ବିକାଶ କରିପାରିବ। ତ ଚାଲନ୍ତୁ, ଏଭଳି ଏକ ଶୁଭ ମୁହୂର୍ତ୍ତରେ ମୁଁ ଆସିଲି, ଆପଣମାନଙ୍କ ସହିତ ମିଶିଲି, ବାସ୍ତବିକ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ମୁଁ ତ ପାହାଡ଼ି ପିଲା, କିନ୍ତୁ ଆପଣଙ୍କ ପାହାଡ଼ ମୋ ପାହାଡ଼ ଭିତରେ ଫରକ ଅଛି। ଆପଣମାନେ ଅନେକ ପାହାଡ଼ ଭିତରେ ଘର କରି ଯାଇଛନ୍ତି, ଆମେ ପାହାଡ଼ ତଳେ ଘର କରିଛୁ। ଏଇ ହେଉଛି ଫରକ, ଆଉ ବିଶେଷ ଫରକ ନାହିଁ। ଏଠି ଆସି ଦେଖିଲେ ଅନେକ ପାଠ ଆପଣ ପଢିଛନ୍ତି। ଏଠି ଚାରି ଚାରିଟା OAS officer, IFS officer ଏଠି ଅଛନ୍ତି। ଅଶୋକ କୁମାର ଭୂୟାଁ, ସୁଦାମ ଚନ୍ଦ୍ର ମଣ୍ଡଳ ଏଠି ଅଛନ୍ତି, ମୋ ନାଁରେ କିଏ ସୀମାଞ୍ଚଳ ମଣ୍ଡଳ, ଦେବରାଜ ମଣ୍ଡଳ, OFS officer, doctor ଚାରି ଚାରି ଜଣ ଅଛନ୍ତି। ବାକି ତ କେରାଣୀ ପିରାଣୀ ତ ଭର୍ତ୍ତି ଥିବେ ଆପଣମାନେ, ନାଇଁ?
ତେଣୁ ଆପଣମାନେ ସେଇ ସମୟରେ ଏଇ ଅନୁଷ୍ଠାନ କରିଥିଲେ ବୋଲି ଆଜି ଆମେ ଏଇ ଜାଗାରେ ପହଞ୍ଚିଛୁ। କିନ୍ତୁ ଯୁଗୋପଯୋଗୀ ହେବାକୁ ପଡ଼ିବ ଆମମାନଙ୍କୁ। ଆଦିବାସୀ, ମୁଁ ଦିଦିଙ୍କ ଭାଷଣ ଶୁଣୁଥିଲି, ଆମର ଯେ ଲେକ୍ଚର ଦିଦି ଗାୟତ୍ରୀ ଦିଦି କହୁଥିଲେ, ଆଦିବାସୀ ମାନେ ମା ମାନଙ୍କୁ, ଭଉଣୀ ମାନଙ୍କୁ, ଝିଅମାନଙ୍କୁ ସମ୍ମାନ ଦିଅନ୍ତି, ଭ୍ରୂଣ ହତ୍ୟା କରନ୍ତି ନାହିଁ। ଅନେକ କଥା ଅଛି ଯୋଉଟା ଆଦିବାସୀ ହଜାର ବର୍ଷ ପୂର୍ବରୁ କରି ଆସିଥିଲେ, ତାକୁ ସମାଜ ଆଜି ଅନୁକରଣ କରୁଛି। ଆଜି କୁହାଯାଉଛି ତେଲ ମସଲା ଖାଅ ନାହିଁ, ଡାଇବେଟିସ୍ ହେବ, ବିଭିନ୍ନ ଜ୍ୱର ହେବ। ଏହା ତ ଆଦିବାସୀ ମାନେ ଏଇ କଥା ବହୁ ଆଗରୁ ଜାଣିଥିଲେ ବୋଲି ସିଝେଇକରି ଖାଉଥିଲେ ନାକି? ଖାଲି ଟିକେ ଲୁଣ ପକେଇଦେଲେ, ହଳଦୀ ପକେଇଦେଲେ, ୟା ତ ତେଲ ଫେଲ କିଛି ଦରକାର ନାହିଁ, ପାଣିରେ ସିଝେଇ ଦଉଥିଲେ, ଷ୍ଟିମ୍। ଆଜି ବଡ଼ ବଡ଼ ହୋଟେଲ ଗଲେ ଜଣା ପଡୁଛି ଷ୍ଟିମ୍ ରାଇସ୍ ଦିଅ। ଆରେ ସେଟା ତ ଆମେ ଡେଲି ଖାଉଛୁ ଷ୍ଟିମ୍ ରାଇସ୍, ନାକି? ତେଣୁ ବହୁ କଥା ଅଛି। ଏ ଯେ ଜଙ୍ଗଲ ନଷ୍ଟ କରିବା, ପରିବେଶ ନଷ୍ଟ, ପରିବେଶକୁ ବଞ୍ଚେଇ ରଖିବା, ସେଇଥିପାଇଁ ତ ଆଦିବାସୀମାନେ ଗଛକୁ, ଜଙ୍ଗଲକୁ ପୂଜା କରି ଆସୁଛନ୍ତି। ତେଣୁ ଅନେକ କଥା ଅଛି। ଆଦିବାସୀମାନଙ୍କ ଭିତରେ ସଦ୍ଭାବନା ଅଛି, ଭଲ ପାଇବା ଅଛି। ଆଦିବାସୀ ଶବ୍ଦ ଅର୍ଥ ହେଉଛି ମୂଳ ଆଦିବାସୀ। ତେଣୁ ଏଭଳି ଏକ ଗାଁରେ ଆପଣ ଶିକ୍ଷାର ଯେ ବ୍ୟବସ୍ଥାକୁ ଆଗେଇଛନ୍ତି, ଆପଣମାନେ ଆଗେଇ ଚାଲନ୍ତୁ। ମୋ ଦ୍ୱାରା ଯେତିକି ସାହାଯ୍ୟ ହେଇପାରିବ, ନିଶ୍ଚିତ ଭାବେ ଆପଣମାନଙ୍କ ସହିତ ମୁଁ ଅଛି। ଏବଂ ଆଗକୁ କେବଳ ଲବାଗାଁ ନୁହେଁ, ଓଡ଼ିଶାର ସମସ୍ତ ଆଦିବାସୀ ଗାଁକୁ, ଆଦିବାସୀ ପିଲାଙ୍କୁ, ଆଦିବାସୀ ଭବିଷ୍ୟତ ବଂଶଧରକୁ କିପରି ଭାବରେ ପାଠ ପଢ଼େଇକିରି ମେନ୍ ଷ୍ଟ୍ରିମ୍ରେ ରଖାଯିବ, ତା ପାଇଁ ଆମମାନେ ସମସ୍ତେ ଯତ୍ନବାନ ହେବା। ମୁଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଆମ ଜିଲ୍ଲାମାନଙ୍କରେ, ସାରା ଓଡ଼ିଶାରେ ସେତେବେଳେ ଟ୍ରାଇବାଲ ସ୍କୁଲ ବହୁତ କମ୍ ଥିଲା, ଗାର୍ଲସ ସ୍କୁଲ ବହୁତ କମ୍ ଥିଲା। ଆଜିକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକଟି ବ୍ଲକରେ ଆଦିବାସୀ ମାନଙ୍କର ସ୍କୁଲ, ଛାତ୍ରୀମାନଙ୍କ ହଷ୍ଟେଲ ଏତେ ମାତ୍ରାରେ କରିଛନ୍ତି, ଯାହାଦ୍ୱାରା ଆଦିବାସୀମାନେ ଆଉ ପଛକୁ ଫେରିବେ ନାହିଁ। ଆଦିବାସୀମାନେ ବହୁ ଆଗକୁ ଯିବେ ଏବଂ ଆଦିବାସୀମାନେ ଭାରତବର୍ଷର ମଥା ଟେକି ମଧ୍ୟ କିଛି ନା କିଛି କରିବେ, କରି ଆସୁଛନ୍ତି। ଏଟା ଇତିହାସ ଅନେକ ଅଛି। ଭାରତବର୍ଷର ମୁକ୍ତି ଆନ୍ଦୋଳନରେ ଆଦିବାସୀମାନଙ୍କ ଯୋଗଦାନ ଅନେକ ଥିଲା। ସେ ବିର୍ସା ମୁଣ୍ଡା କୁହନ୍ତୁ, ସେ ସିଧୁ କାହ୍ନୁ କୁହନ୍ତୁ, ସେ ଲକ୍ଷ୍ମଣ ନାୟକ କୁହନ୍ତୁ, ଅନ୍ୟମାନେ। 1857 ମସିହାର ସିପାହୀ ବିଦ୍ରୋହର 2 ବର୍ଷ ପୂର୍ବରୁ ସାନ୍ତାଳ ପ୍ରଗଣା, ଯେଟା ଝାଡ଼ଖଣ୍ଡ ହେଇଗଲା ଆଜି, ଦୁମକା, ସାହେବଗଞ୍ଜ, ପାକୁଡ଼, ଗୋଡ୍ଡା, ଦୁମକା ବୋଲି ଯେଉଁ ଇଲାକା କୁହାହଉଛି, 1855 ମସିହାରେ ସିପାହୀ ବିଦ୍ରୋହର 2 ବର୍ଷ ପୂର୍ବରୁ ସେତେବେଳେ ଆଦିବାସୀମାନେ ସ୍ୱରାଜ ଆନ୍ଦୋଳନ କରୁଥିଲେ। ସେମାନେ ଦୁଇ ଜଣଙ୍କ ନେତୃତ୍ୱରେ, ସିଧୁ କାହ୍ନୁ ଦୁଇ ଭାଇ। ସେଇଥିପାଇଁ ସିପାହୀ ବିଦ୍ରୋହର ଅଗ୍ରଦୂତ ବୋଲି ସେ ଅଞ୍ଚଳ ଆଦିବାସୀମାନେ ସିଧୁ କାହ୍ନୁକୁ କହୁଥିଲେ। ଆଜି ମଧ୍ୟ ଆପଣମାନେ ଯଦି ଯିବେ ଦୁମକା ଇଲାକା, ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ଦୁମକା ୟୁନିଭର୍ସିଟିକୁ ସିଧୁ କାହ୍ନୁ ୟୁନିଭର୍ସିଟି ନାଁରେ ଘୋଷଣା କରିଛନ୍ତି। ଏ ଛୋଟ କଥା ନୁହେଁ। ରାଞ୍ଚି ଆପଣମାନେ ଓହ୍ଲିବେ, ଯେମିତି ବିଜୁ ବାବୁଙ୍କ ନାଁରେ ଏୟାରପୋର୍ଟ ହେଇଛି, କାମରାଜ ନାଁରେ ଏୟାରପୋର୍ଟ ହେଇଛି, ରାଞ୍ଚିରେ ଆପଣମାନେ ଦେଖିବେ ବିର୍ସା ମୁଣ୍ଡା ଏୟାରପୋର୍ଟ। ସେତେବେଳେ ବିର୍ସା ମୁଣ୍ଡା ପାହାଡ଼ ଇଲାକାରେ ସେ ଲଢ଼େଇ ଆରମ୍ଭ କଲେ, ସ୍ୱରାଜର ଲଢ଼େଇ, ଆଦିବାସୀମାନଙ୍କର ଜୀବନ ଜୀବିକାର ଲଢ଼େଇ, ଆଦିବାସୀମାନଙ୍କର ଭାଷା ସଂସ୍କୃତିର ଲଢ଼େଇ। ସେ ଲଢ଼େଇର ନାମ ଥିଲା ଉଲଗୁଲାନ। ଉଲଗୁଲାନ, ଉଲଗୁଲାନ ଚାଲୁଆକାନା, ମୁଣ୍ଡା ଭାଷାରେ ସେ କହିଲେ ଚାଲୁଆକାନା ଆରମ୍ଭ ହେଲା। ଉଲଗୁଲାନ ଶବ୍ଦର ଅର୍ଥ ହଉଛି ବିପ୍ଳବ। ତେଣୁ 100 ବର୍ଷ ପରେ ଜୟପ୍ରକାଶ ନାରାୟଣ ଆରମ୍ଭ କଲେ ଭାରତବର୍ଷରେ ସମ୍ପୂର୍ଣ୍ଣ କ୍ରାନ୍ତି। 100 ବର୍ଷ ପୂର୍ବରୁ ଛୋଟନାଗପୁର ଇଲାକାର ଆଦିବାସୀ ବିର୍ସା ମୁଣ୍ଡା ଆରମ୍ଭ କଲା ଉଲଗୁଲାନ ଚାଲୁଆକାନା। 100 ବର୍ଷ ପୂର୍ବରୁ ଆୱାଜ ସେଟା ଆରମ୍ଭ କରିଥିଲା। ତେଣୁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହେଁ, ଆଜି ଅନେକ ସ୍କୁଲ ହେଇଛି, ଅନେକ କଲେଜ ହେଇଛି, ଅନେକ ୟୁନିଭର୍ସିଟି ହେଇଛି, ଅନେକ ଏମଏଲଏ ତିଆରି ହେଇଛନ୍ତି, ଅନେକ ଆଇଏଏସ୍ ଆଇପିଏସ୍ ତିଆରି ହେଇଛନ୍ତି, କିନ୍ତୁ ମନରେ ଗୋଟେ ମାନସିକତାର ଅଭାବ ଅଛି ଆଦିବାସୀମାନଙ୍କର। ଆମର ଆଦିବାସୀମାନେ କୁହନ୍ତି, ମୁଁ ପାରିବି ନାହିଁ, ଆମେ ପାରିବା ନାହିଁ, ଆମେ ଗରିବ ଲୋକ ଅଛୁ। ଏଇଟା ମନରୁ ହଟେଇବା ପାଇଁ ପଡିବ। ଆମେ ପାରିବା, ମୁଁ ପାରିବି, ସିଏ ପାରିବ, I can, you can, everybody can। ଏଇ କଥା ଆମକୁ ରଖିବା ପାଇଁ ପଡିବ, ତାହେଲେ ଆମେ ଯାଇପାରିବା। ଆମର ତ ଏମିତି ଗଛ ଅଛି ଯୋଉଠି ସାର ଦିଆଯାଏ ନାହିଁ। ମହୁଲ ଗଛର ସାର ଦିଆ ହୁଏ, ଡିମରି ଗଛର ସାର ଦିଆ ହୁଏ, ସୁଜନା ଗଛର ସାର ଦିଆ ହୁଏ, କୁନ୍ଦୁରି ଗଛର ସାର ଦିଆ ହୁଏ। ଏମିତି ଗଛ ପ୍ରକୃତି ଆମକୁ ଦେଇଛି।
ରାସ୍ତାରେ ଆସୁଥିଲା ଦେଖୁଥିଲି, ଖଜୁରୀ ଗଛ ଆପଣଙ୍କ ସବୁ ଲାଗିଛି, ମଝିରେ ମଝିରେ କଣା ହେଇଛି। ମୁଁ ମୋ ପିଏସ୍କୁ ପଚାରୁଥିଲି, କଣା କାହିଁକି ହେଲା? କହିଲା, ସାର୍, ଆପଣ କହିବେ। ଏଟା କାହିଁକି ହେଲା ଭାଇ? ନା ସାର୍, ସେଠି ଗୋଟେ ରସ ବାହାରେ, ସର୍ପ ରସ ନାଇଁ, ଖଜୁରୀ ରସ। ତେଣୁ ତାକୁ ମଧ୍ୟ ପାନୀୟ ହିସାବରେ ଆମେ ଦଉ, ନିଶା ହିସାବ ବି ହେଇଯାଏ ଟିକେ ଟିକେ, ଇଏ ଭଳି କୋକୋକୋଲା ଭଳିଆ ଟିକେ ନିଶା ନାଇଁ। ତେଣୁ ଆମକୁ ପାଠ ପଢିବା ପାଇଁ ପଡ଼ିବ, ଆଗକୁ ଯିବା ପାଇଁ ପଡ଼ିବ ଏବଂ ଆମ ନିଜର ଯେ ହକ୍। ଆଜି ଆସିଲା ବେଳେ ଆମ କଲେଜରେ ମୁଁ ବସିକି ଆସିଲି, ଗୋଟେ କଲେଜ ଥିଲା, ପିଲାମାନେ କହିଲେ, ଭାଇ, ଏଇଟା କରିଦିଅ, ସେଟା କରିଦିଅ, ଅମୁକ କରିଦିଅ। ମୁଁ କହିଲି, କରିଦିଅ ନୁହେଁ, ମୁଁ ଯେତିକି ପାରିବି ନିଶ୍ଚୟ କରିବି, ସରକାର ଯେତିକି ପାରିବେ ନିଶ୍ଚୟ କରିବେ, କିନ୍ତୁ କରିଦିଅ ଶବ୍ଦଟା ଛାଡ଼ିଦିଅ, ଆମେ କରିବା ସେଇ କଥା ତୁମକୁ କରିବା ପାଇଁ ପଡ଼ିବ। ଆମେ କରିବା, ଆମେ ପାରିବା। ଯଦି 200 ବର୍ଷ ପୂର୍ବରୁ ଏଇ ଗାଁରେ ପାହାଡ଼ ଭାଙ୍ଗିକରି, ପଥର ଭାଙ୍ଗିକରି ସେତେବେଳେ ଆଦିବାସୀମାନେ ଘର କରିପାରିଲେ, ଆମେ ପାରିବାନି? ପାରିବା। ତେଣୁ ସେ ପାରିବା ମନୋଭାବ ଆମକୁ ରଖିବା ପାଇଁ ପଡ଼ିବ। ତାହେଲେ ଆମେ ବହୁ ଉପରକୁ ଯିବା, ବହୁ ଆଗକୁ ଯିବା। ଏବଂ ଆମ ପାଖରେ ଅନେକ ଭଲ ଜିନିଷ ଅଛି। ସେ ଭଲ ଜିନିଷ କ'ଣ? ମୁଁ ଗୋଟେ ଗୋଟେ ଏକ୍ଜାମ୍ପଲ ସାରିକି ମୋର ବକ୍ତବ୍ୟ ଶେଷ କରିବି। ଭୋକ ବି ଲାଗୁଥିବ ଆପଣମାନଙ୍କୁ, ନାଇଁ? ସେ ଆମର ସେ ଅଞ୍ଚଳ ଆଦିବାସୀ ମାନେ ଯେତେବେଳେ ମାଛ ଧରିବା ପାଇଁ ଯାଆନ୍ତି, ଗାଁ ସାରା ଲୋକ ଜାଲ, ଯାହାର ଜାଲ ଥିବ, ମଣିଷ ଯେତିକି ଲାଗିଥିବ ମାଛ ଧରିବାରେ, ସମସ୍ତଙ୍କୁ ତ ଦିଆଯିବ ଯାହା ପଡ଼ିବ ଭାଗ, ଜାଲ ପାଇଁ ବି ଗୋଟେ ଭାଗ। ଆଉ ଯେ ୱିଡୋ ସ୍ତ୍ରୀ ଲୋକ, ବିଧବା ମା, ଯାହାର କେହି ନାହିଁ,